ନମସ୍କାର। ଆଜି ଆମ ବାଡ଼ିରୁ ଆସିଥିଲା କଦଳୀ ଭଣ୍ଡା। ଆମେ ତ କଦଳୀ ଗଛର ସବୁ ଜିନିଷ ଖାଉ, ମଞ୍ଜା ଖାଉ, ତାପରେ ପତ୍ରରେ ଭାତ ଖାଉ। ତାପରେ ଏଇଟା ତାର ଫୁଲ। ଫୁଲର ଜିନିଷଟା ଏତେ ଟେଷ୍ଟ ଯେ ତାକୁ କରିପାରିଲେ ଭଲ ଭାବରେ ବଢ଼ିଆ ଲାଗେ ଖାଇବାକୁ। ତାକୁ ଛଡ଼େଇବା ପାଇଁ ଟିକେ କଷ୍ଟ। ତାପରେ ବୋଉର ମୋର ବସି ତାକୁ ମିଶିକି ଛଡ଼େଇ ଦେଇଥିଲୁ। ଛଡ଼େଇ ସାରିଲା ପରେ ତାପରେ ତାକୁ ଗରମ ପାଣିରେ ଭଲ ଭାବରେ ଗାଳି ଦେଇଥିଲି। ତାର କଷା ପାଣିଟା ବାହାରି ଯାଇଥିଲା। କଷା ପାଣିଟା ବାହାରି ସାରିଲା ପରେ ତାକୁ ଗୋଟେ କଡ଼େଇ ସାହାଯ୍ୟରେ ତାକୁ ଭଲ ଭାବରେ ଭାଜି ଦେଇଥିଲି। ଭାଜି ସାରିଲା ପରେ ତାପରେ ଏପଟରେ ମସଲା ସବୁ ରେଡ଼ି କରିଦେଇଥିଲି। ମସଲା ରେଡ଼ି କରିକିରି ସୋରିଷ ମସଲାଟା ଏଥିରେ ଆଧିରେ ଦେବା ଆମେ। ତାପରେ କିଛି ପିଆଜ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। କାଟି ସାରିଲା ପରେ ପିଆଜ ଗୁଡ଼ିକୁ ତେଲରେ ପକାଇ ଫାଷ୍ଟ ଜାରି ଦେଇଛି। ଏଇ ଯେଉଁ କଡ଼େଇଟି ଏମିତି କଳା ଦେଖାଯାଉଛି, ଫାଷ୍ଟ ଭାଜି ଦେଇଥିଲି ନା, ସେଥିପାଇଁ ଟିକେ କଳା ଦେଖାଯାଉଛି। ତାପରେ ଏଇ ଯେଉଁ ସୋରିଷ, ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟଟା ତା ଦେହରେ ଦେଇ ଦେଇଛି। ଦେଇ ଦେଇକିରି ତାକୁ ଟିକେ ଭଲ ଭାବରେ କଷି ଦେଇଛି। କଷି ସାରିଲା ପରେ ତା ଦେହରେ କିଛି ଟମାଟୋ ଦେଇଛି। ତା ଦେହରେ ଆମ୍ବୁଲ ଟିକେ ପକାଇଲେ ଭଲ ଟେଷ୍ଟ ହେଲେ, ଆମ ଘରେ ଆମ୍ବୁଲ ଖାଇବେନି, ସେଥିପାଇଁ ଟମାଟୋଟା ଦେଇଛି। ଟମାଟୋ ଦେଇକି ତାକୁ ଭଲ ଭାବରେ କଷି ନେଇଛି। କଷି ନେଲା ପରେ ତାରେ କିଛି ଗୁଣ୍ଡ ମସଲା, ଧଣିଆ, ଜିରା ଏସବୁ ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ କିଛି ଆଳୁ, କାରଣ ଭଣ୍ଡାର ପରିମାଣ ଯେତିକି ଆମ ଘରକୁ ହେବନି, ସେଥିପାଇଁ ଟିକେ ଆଳୁ ତା ଦେହରେ ଆଡ଼୍ କରିଛି ମୁଁ। ଆଳୁଟାକୁ ମୁଁ ଭଲ ଭାବରେ ମସଲା ଦେଇକରି କଷି ଦେଇଛି। କଷି ଦେଇ ସାରିଲା ପରେ ତାପରେ ଏପଟରେ କିଛି ଗରମ ପାଣି ବସାଇ ଦେଇଥିଲି। ଗରମ ପାଣି ବସେଇକି ତାପରେ ଗରମ ପାଣି ଦେଇ ଦେଇଛି। ତାକୁ ଆଳୁ ସିଝିବା ପାଇଁକି 10ରୁ 15 ମିନିଟ୍ ଛାଡ଼ି ଦେଇଛି। ଛାଡ଼ି ସାରିଲା ପରେ ତା ଦେହରେ ଯେଉଁ ଭାଜିକି ରଖିଥିବା ଭଣ୍ଡାଟାକୁ ତା ଦେହରେ ମୁଁ ପକାଇ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇ ସାରିକିରି ତାପରେ ଦେଖନ୍ତୁ ଏଇଠି।